ଚରିତ୍ର କ'ଣ ସେ କଥା ମୁଁ ଭଲ ଭାବରେ ଜାଣିଛି। ମୋ ପୁଅ ନଷ୍ଟ ଚରିତ୍ର ନୁହେଁ, ତମେ ହଉଛ ଚରିତ୍ରହୀନା।
ବନ୍ଦ କର ସବୁ, ବନ୍ଦ କର। ତମେ କାହାକୁ ଏକଥା କହୁଛ? ଆଁ? ତମ ବୋହୂ ଯଦି ନଷ୍ଟ ଚରିତ୍ରା, ତାହେଲେ ଗୋଟିଏ ଓଳି ତମେ ଉପାସ ରହିପାରିବ? ତା ଟଙ୍କାରେ ଆସିଥିବା ଔଷଧ ନ ଖାଇ ନିଜ ରୋଜଗାରରେ ଔଷଧ ଖାଇପାରିବ?
ଆମ ମୁହଁରେ ଦାନା ଦବା ପାଇଁ ତମେ ଯଦି ଏସବୁ କାମ କରୁଛ, ତାହେଲେ ଆମ ଖାଇବାରେ ଟିକେ ବିଷ ମିଶେଇ ଦିଅ। ହେଲେ ବୋହୂର ଏ କୁକୀର୍ତ୍ତିକୁ ଦେଖି ତମେ ନୀରବ ରୁହନି।
ଯଦି ବୋହୂର ଦୁର୍ଗୁଣ ତମକୁ ଭଲ ଲାଗୁନି, ତାହେଲେ ଯାଅ, ତମର ସେଇ ଚରିତ୍ରବାନ ପୁଅ ପାଖରେ ତମେ ରୁହ। ମୋର କିନ୍ତୁ ମୋ ବୋହୂ ଦରକାର।
ହଁ, ତମେ ତମ ବୋହୂ ପାଖରେ ରୁହ, ମୁଁ ମୋ ପୁଅ ଝିଅଙ୍କ ପାଖରେ ରହିବି। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମ ସହିତ ପଦେ କଥା ବି ହେବିନି, ତମ ଛାଇ ବି ମାରିବିନି। ଆଜିଠାରୁ ତମ ମୋ ଭିତରେ ଲକ୍ଷ୍ମଣ ରେଖା ପଡ଼ିବ।
ଆରେ, ନିୟମ କାହିଁ ପକଉଛୁ? ସତ କଥାଟା କଣ କହିଦଉନୁ?
ହଁ ବାବା, ମୁଁ ଜମାରୁ ଭଲ ମଣିଷ ନୁହଁ। ମୁଁ ଖରାପ ଉଦ୍ଦେଶ୍ୟ ନେଇ ଏ ଘର ଭିତରକୁ ଆସିଥିଲି।
ଶୁଣିଲ ତ, ତମ ପୁଅ କେମିତି ନିଜ ମୁହଁରେ ସତ ମାନିଲା?
ନାଇଁ ନାଇଁ, ସେ ମିଛ କହୁଛି, ମିଛ କହୁଛି ସେ।
ନାଇଁ ବାବା, ମୁଁ ଆଖି ଛୁଉଁଛି। ଏବେ ଯାହା କହୁଛି ସବୁ ସତ। ଆଗରୁ ଯାହା କହିଥିଲି ସେ ସବୁ ଡାହା ମିଛ।
ଜଗନ!
ତୁ କହିନଥିଲୁ ମାମା, ମିଛ କହିଲେ ଭଗବାନ ପରା ଅସନ୍ତୁଷ୍ଟ ହୁଅନ୍ତି? ସେଇଥିପାଇଁ ପରା ଭଗବାନ ଆଜି ତମ ଦି ଜଣଙ୍କୁ ଅଲଗା କରିଦଉଥିଲେ।
ତୁ ସତ କହୁଛୁ? ତାହେଲେ ତୋ ମାମା ବିଚାରରେ ତୋତେ ଯୋଉ ଦଣ୍ଡ ଦେଇଛି, ତୋତେ ମାନି ନେବାକୁ ପଡିବ। ବୋହୂ ଆଗରେ କାନ ଧରି ତୋତେ 100 ଥର ବସ ଉଠ ହବାକୁ ହବ।
ନାଇଁ ନାଇଁ ନାଇଁ, ସେ ତ ସବୁ ସତ କଥା ମାନି ସାରିଲାଣି, ଆଉ ଉଠ ବସ ହବା କଣ ଦରକାର?
ଗାୟତ୍ରୀ, ଜୀବନ ଯାକ ତମେ ବିଚାର କରି ଆସିଛ, ହେଲେ ଆଜି ମୁଁ ବିଚାର କରିବି। ହାଇ! ତତେ ବୋହୂ ଆଗରେ କାନ ଧରି 100 ଥର ବସ ଉଠ ହବାକୁ ହବ। ଯଦି ତୁ ନ ହବୁ, ତାହେଲେ ମୁଁ ବୋହୂ ଆଗରେ କାନ ଧରି 100 ଥର।
ତମର ବସ ଉଠବା ଦରକାର ନାହିଁ। ମୁଁ କାନ ଧରି 100 ଥର ବସ ଉଠ ହେବି। ଏକ, ଦୁଇ, ତିନି, 98, 99, 100।
ଜଗନ!
ନାଇଁ, ମୁଁ ଯାଉଛି ତ ମାମା, ମୁଁ ଯାଉଛି। ସେଦିନ ଜିତକୁ କିଛି ନ କହିବା ପାଇଁ ତୁ ମୋ ମୁହଁ ବନ୍ଦ କରିଦେଇଥିଲୁ। ଆଉ ଆଜିଠୁ ଏ ଘରେ ଯାହା କିଛି ଘଟିବ ମୁଁ ସବୁ ଦେଖିବା ବନ୍ଦ କରିଦେବି ଲୋ ମାମା। ମୁଁ ସବୁ ଦେଖିବା ବନ୍ଦ କରିଦେବି।
Starring